ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦକୋଟଠାରେ ସେବା ଭାରତୀ ଆନୁକୂଲ୍ୟରେ ସମରଝୋଳସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟ ଦ୍ୱାରା ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ମର୍ଦକୋଟ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସନ୍ତୋଷ ବିଶ୍ୱାଳ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ବିଶିଷ୍ଟ ସମାଜସେବୀ ଲକ୍ଷ୍ମଣ ସ୍ୱାଇଁ, ସେବା ଭାରତୀର ଜିଲ୍ଲା ମୁଖ୍ୟ ପ୍ରମୁଖ ସଞ୍ଜୟ କୁମାର ଦାସ, ବ୍ରହ୍ମପୁର ଖଣ୍ଡ କାର୍ଯ୍ୟନିର୍ବାହ ଗଣେଶ ଭାଇ, ବେଗୁନିଆପଡ଼ା ଖଣ୍ଡ କାର୍ଯ୍ୟବାହ ରବୀନ୍ଦ୍ର ଦାସ ଏବଂ ମର୍ଦକୋଟ କାର୍ଯ୍ୟବାହ ଧର୍ମାନନ୍ଦ ମହାରଣା ଯୋଗଦେଇ ଶିବିରକୁ ସହଯୋଗ କରିଥିଲେ। ଏଥିରେ 105 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 43 ଜଣଙ୍କୁ ଅପରେସନ ପାଇଁ ନିଆଯାଇଥିବା ବେଳେ 4 ଜଣଙ୍କୁ ଚଷମା ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କୁ ଔଷଧ ବଣ୍ଟନ କରାଯାଇଥିଲା। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡିଶା ମୋବାଇଲ ଟିଭି।